ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ କରିବା ଛତୁ ଆଳୁ ମସଲା। ଛତୁ ଆଳୁ ମସଲା ପାଇଁ ମୁଁ ଏଠି ଅଧା କେଜି ଛତୁ ନେଲି। ତାପରେ ବୋଉ ତାକୁ ଚୋପା ଛଡ଼େଇ ଭଲ ଭାବେ ପରିଷ୍କାର କରିନେଲା। ତାପରେ ହଳଦୀ ପାଣିରେ କିଛି ସମୟ ପାଇଁ ରଖିଦେଲି। ତାପରେ ମୁଁ ଆଳୁଟିକୁ ଏମିତି ଛୋଟ ଛୋଟ ପିସ୍ କରି କାଟିନେଲି। ଛତୁ ଆଳୁ ମସଲା ପାଇଁ ଆମର ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ ଏବଂ ଦୁଇଟି ଟମାଟୋ ନେଲି। ତାପରେ ଆମର ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ଏବଂ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଛତୁ ଆଳୁ ମସଲା ପାଇଁ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ପାଉଡ଼ର ଏବଂ ଗରମ ମସଲା ନେଲି। ତାପରେ ଆମର ଗ୍ୟାସରେ ଗୋଟେ କଢ଼ା ଟିକେ ବସାଇ କିଛି ତେଲ ପକାଇ ଛତୁଟିକୁ ଦେଇନେଲି, ଲୁଣ ହଳଦୀ ଦେଇନେଲି। ତାପରେ କିଛି ପାଣି ବାହାରିଲା। ତାପରେ ଆମର ଏମିତିକା ଭଲ ଭାବେ ଭାଜି ନେଲି। ଦେଖ, ତାପରେ ଆଳୁଟିକୁ ଭାଜି ନେଲି। ତାପରେ ଛତୁ ଆଳୁକୁ ଭାଜି ଗୋଟେ ଜାଗାରେ ରଖିନେଲି। ଗୋଟେ କଢ଼ାରେ ଅଳ୍ପ କିଛି ତେଲ ଦେଇନେଲି। ତାପରେ ଆମେ ଅଦା, ରସୁଣ, ଟମାଟୋ ପେଷ୍ଟ ଦେଇନେଲି। ତାପରେ ଆମେ ଅଳ୍ପ କିଛି ପାଣି ଦେଇ କିଛି ସମୟ ପାଇଁ ତାକୁ ଛାଡ଼ିଦେଲି। ତାପରେ ଆମର ଗୋଟେ ଟମାଟୋକୁ ଏମିତି କୁଚ କୁଚ କରି କାଟି ନେଇଥିଲି, ତାକୁ ଦେଇନେଲି। ତାପରେ ଆମର ପାଉଡ଼ର ସବୁକୁ ଦେଇନେଲି, ଲୁଣ, ହଳଦୀ ଏମିତି ସବୁ ଦେଇନେଲି। ତାପରେ ଅଳ୍ପ କିଛି ପାଣି ଦେଇ କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ଭଲ ଭାବେ ମସଲାଟିକୁ କଷି ନେଲି। ଦେଖନ୍ତୁ, ଏପରି ଭାବରେ ମସଲାଟିକୁ କଷି ନେଲି। ତାପରେ ଛତୁଟିକୁ ଦେଇନେଲି। ତାପରେ ଆଳୁଟିକୁ ଦେଇ ତାକୁ ଭଲ ଭାବେ କଷି ନେଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଅଳ୍ପ କିଛି ପାଣି ଦେଇ ତାକୁ ଫୁଟେଇ ଦେଲି। ଦେଖନ୍ତୁ, ଆମର ଛତୁ ଆଳୁ ମସଲା ହେଇଗଲା। କିଏ ଖାଇବ ଆସନ୍ତୁ। ରୁଟିରେ, ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।